ଇରାନର ଆକ୍ରମଣରେ ଥରିଲାଣି ଆମେରିକା। ଶହ ଶହ ଡ୍ରୋନ୍, ମିସାଇଲ ଦ୍ୱାରା ଆମେରିକା ଉପରେ ଆକ୍ରମଣ। ଧ୍ୱଂସ ହେଲାଣି ଆମେରିକାର ମିଲିଟାରୀ ଏୟାରବେସ୍। ରାଗିଗଲେ ଟ୍ରମ୍ପ, କହିଲେ ହେବ ସବୁଠାରୁ ବଡ଼ ଆକ୍ରମଣ। ଇରାନର ଟାର୍ଗେଟରେ ଆମେରିକା। ପାଉଁଶ ହେବାରେ ଲାଗିଛି ଆମେରିକାର ଏୟାରବେସ୍। ଗୋଟିଏ ପରେ ଗୋଟିଏ ମିସାଇଲ ଏବଂ ଡ୍ରୋନ୍ ଆମେରିକାର ଏୟାରବେସ୍ ଉପରେ ଯାଇ ପଡ଼ୁଛି। ମରିଗଲେଣି ଆମେରିକାର ସୈନ୍ୟ। ଇରାନ ତାର ଆକ୍ରମଣକୁ ଅହେତୁକ ଭାବରେ ବଢ଼ାଇ ଦେଇଛି। ହଁ ଆଜ୍ଞା, ଆରମ୍ଭ ହୋଇଗଲା ବଡ଼ ଯୁଦ୍ଧ। ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛନ୍ତି ଦୁଇଟି ଦେଶ। ଇସ୍ରାଏଲ ଏବଂ ଆମେରିକା ମିଶି ଆକ୍ରମଣ କରୁଛନ୍ତି ଇରାନ ଉପରେ। ଆଉ ଏକା ଲଢ଼ୁଛି ଇରାନ। ଗୋଟିଏ ପରେ ଗୋଟିଏ ଆମେରିକାର ଏୟାରବେସ୍ ଉପରେ କରୁଛି ଆକ୍ରମଣ, ଯାହାକୁ ଦେଖିଲା ପରେ ରାଷ୍ଟ୍ରପତି ଟ୍ରମ୍ପ ପୁରା ତାତି ଉଠିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଆମେରିକା ଏୟାରବେସ୍ର ଚିତ୍ର। ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ ହେଉଛି ଏୟାରବେସ୍ ଉପରେ। ଇରାନ ପୁରା ରକ୍ତ ମୁଖା ହୋଇ ଉଠିଛି। ଖୋଜି ଖୋଜି ଏୟାରବେସ୍ ଉପରେ କରୁଛି ଆକ୍ରମଣ। ବାହରିନ, ଇରାକ ଓ ସଂଯୁକ୍ତ ରାଷ୍ଟ୍ର ଏମିରେଟ୍ସରେ ଥିବା ଘାଟିଗୁଡ଼ିକ ସହିତ କୁଏତରେ ତିନୋଟି ସ୍ଥାନ ଇରାନ କ୍ରୋଧର ଶିକାର ହୋଇଛନ୍ତି। ଆକ୍ରମଣ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟରେ ନୌସେନା ମୁଖ୍ୟାଳୟ, ଔପଚାରିକ ଯୁକ୍ତରାଷ୍ଟ୍ର ସୈନ୍ୟ ଶିବିର, ଯୁକ୍ତରାଷ୍ଟ୍ର ସୈନ୍ୟ ରହିଥିବା ବିମାନ ଘାଟି ଅନ୍ତର୍ଭୁକ୍ତ। ବିଭିନ୍ନ ସ୍ଥାନରେ କ୍ଷତିର ମାତ୍ରା ଭିନ୍ନ ରହିଛି। ସେପଟେ ମଙ୍ଗଳବାର ସକାଳୁ ସାଉଦି ଆରବରେ ଥିବା ଆମେରିକାର ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆମେରିକାର ଅଧିକାରୀମାନେ କହିଛନ୍ତି ଯେ କୁଏତର କ୍ୟାମ୍ପ ଆରିଫଜାନରେ ହୋଇଥିବା ଆକ୍ରମଣରେ ଏକାଧିକ ସୈନିକ ନିହତ ହୋଇଛନ୍ତି, 20ରୁ ଅଧିକ ଗମ୍ଭୀର ଆହତ ହୋଇଛନ୍ତି। ସେପଟେ ଏମିତି ଆକ୍ରମଣ ଜାରି ରଖିଛି ଇରାନ। ଯେଉଁ ବେସ୍ ଗୁଡ଼ିକ ଇରାନ ପାଇଁ ବିପଦ, ତା ଉପରେ କରୁଛି ଆକ୍ରମଣ। ଆଉ ଇରାନର ଏମିତି ଆକ୍ରମଣ ପରେ ତାତି ଉଠିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେ ଆପଣଙ୍କୁ କହିବାକୁ ଚାହିଁବୁ କି ଯେବେଠାରୁ ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ ହୋଇଛି, ସେବେଠାରୁ ଇରାନ ପ୍ରତିଶୋଧ ପରାୟଣ ହୋଇ ଉଠିଛି। Bureau report, Argus digital.